ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ସକାଳୁ ମର୍ଣ୍ଣିଂରୁ ଉଠିକି ମୋର ସବୁ କାମ ଅଲରେଡ଼ି ସରିଗଲାଣି। ଏବେ ଟିଫିନ୍ କରିନେବା। ଆଜି ଟିଫିନ୍ରେ କିଛି ନାହିଁ, ଓନ୍ଲି ଛତୁଆ, ଛତୁଆ ଆଉ ବିସ୍କୁଟ୍। ଛତୁଆ ହେଇଗଲା ରେଡ଼ି, ଛତୁଆ ହେଇଗଲା ରେଡ଼ି। ଏବେ ନେବା ଦୁଇଟା ଆରବିଆନ୍ ଡେଟ୍ସ। ଏଇ ଡେଟ୍ସ ହିଁ ସବୁଠୁ ଭଲ, ମୋତେ ତ ଭଲ ଲାଗେ। ଆଉ ଯେତିକି ଦେଖନ୍ତୁ, ମୁଁ ଆଜି ଠାକୁର ପୁରା ଭଲ ଭାବରେ ପୂଜା କରିନେଇଛି। ଯେହେତୁ ଆଜି ମୋର ମିଟିଂ ଅଛି, ମୁଁ ଲେଟ୍ରେ ଯିବି। ସେଥିପାଇଁ ଦେଖନ୍ତୁ, ଆଜି ଠାକୁରଙ୍କୁ ପୁରା ଭଲସେ ପୂଜା କରିନେଇଛି, ଦୀପ ବି ଲଗେଇ ଦେଇଛି। ଆଜି ମୋ ଠାକୁର ପୁରା ହସୁଛନ୍ତି, ମନ ଖୁସି ଅଛି ତାଙ୍କର। କାହିଁକି କହିଲେ, ମୁଁ ଆଜି ଟିକେ ବେଶୀ ଟାଇମ୍ ଦେଇଛି ନା, ସେଥିପାଇଁ। ନାଇଁ, ମୁଁ ସେଥିପାଇଁ ନା, ମନ ଦୁଃଖ ଅଛି ଲାଗୁଛି। କାହିଁକି ନା ନା ନା, ମନ ଖୁସି ଅଛି। ଆଜି ପୁରା ରେନି ଡେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଭାତ ମୋର ହେଇ ଆସିଲାଣି। ଆଉ ଖାଲି ମାନେ ଭାତ ଅଲରେଡ଼ି ହେଇଗଲାଣି, ଆଉ ଟିକେ ହେବ। କାହିଁକିନା ଯଦି ଟିକେ ନରମ ନ କରିବୁ, ତାହେଲେ ଖାଇବା ବେଳକୁ ସେ ଟାଣ ହେଇଯାଇଥିବ। ଏଠି ମୁଁ ସୋୟାବିନ୍କୁ ବସେଇଛି। ସୋୟାବିନ୍ ଟିକେ ଭଲସେ ହେଇଗଲେ ତାକୁ ଖୋଲିଦେବି। ଆଳୁ ଏଠି ସିଝା ହେଇସାରିଛି, ସବୁ ରେଡ଼ି। ଆଉ ଏଠି ଅଛି ମସଲା, ମସଲା ରେଡ଼ି କରିଦେବା। ଇଏ ବାଇଗଣ ବିଲାତିକୁ ପାଗ କରାଯିବ ଆଜି। ଆଜି ପାଇଁ ଏତିକି, ଆଉ କିଛି ମୁଁ କରିନି। ଡାଲି ଫାଲି ବି ଆଜି କିଛି କରାଯିବନି, ଏତିକିରେ ଆଜି ଚଳେଇଦେବା। ଦେଖନ୍ତୁ, ଆଜି କେଉଁ ଭଳିଆ ବର୍ଷା ହେଇଛି ସବୁ। ବର୍ଷା ମାନେ କହିବାର ନାହିଁ। ମୁଁ ଏଇଠି ଟିକେ ବୁକ୍ ଦେଖୁଥିଲି ଏବେ ବସିକି। ମାନେ କ'ଣ କରିବା, ମୋର ଷ୍ଟଡ଼ି ଆୱାର, ମାନେ ଷ୍ଟଡ଼ି ଏ ବିଷୟରେ ମୁଁ ଆପଣଙ୍କୁ ପାଇଁ ଗୋଟେ ଭିଡ଼ିଓ କରିବି, ଜଣେଇବି ସବୁ। ଦେଖନ୍ତୁ, ବର୍ଷା ଏପର୍ଯ୍ୟନ୍ତ ବି ଟିକେ ଟିକେ ହେଉଛି। ମୋତେ ଥଣ୍ଡା ହେଇଯାଇଛି। ବର୍ଷା ଏପର୍ଯ୍ୟନ୍ତ ବି ଟିକେ ଟିକେ ହେଉଛି, ଝିପିଝିପି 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 ବର୍ଷା ହେଉଛି। ଆଉ କ'ଣ କରିବା, ଭାରି ରେନି ଡେ ପାଗ। ଏବେ ଖାଲି ମାନେ ଜାଣିପାରୁଥିବେ, ପକୁଡ଼ି ଫକୁଡ଼ି କରିକି ଖାଇବାକୁ ଇଚ୍ଛା ହୁଏ। ଆଉ କ'ଣ କରିବାକୁ, ମୁଢ଼ି ମିକ୍ସଚର୍ ଖାଇବୁ, ଭାଇ ଭଉଣୀ ବସିକି ଗୁଲି ଖଟି କରିବୁ, ମଜା କରିବୁ, ମାନେ ଲୁଡ଼ୁ ଖେଳିବୁ, ଏଇଭଳିଆ। ଏଠି ତ ମୁଁ ଏକୁଟିଆ ରହୁଛି, ଆଉ କ'ଣ କରିବା। ଏସବୁ ଜିନିଷରୁ ମୁଁ ବହୁତ ଦୂରକୁ ପଳେଇ ଆସିଛି। କ'ଣ କହିବି ଆଉ ଆପଣମାନଙ୍କୁ, ଫିର୍ ବି ମୁଁ ବହୁତ ଖୁସି ଅଛି। ଏଠି ମୋର ଭାତ ହେଇଗଲାଣି, ଭାତ ଅଲରେଡ଼ି ହେଇଗଲାଣି। ତାକୁ ରଖିଦେଇଛି, ତାକୁ ମାନେ ପେଜ ଗାଳି ଦେଇକି ରଖିଦେଇଛି। ଏଠି ସୋୟାବିନ୍କୁ ଗରମ ପାଣି, ଲୁଣ ଆଉ ହଳଦୀରେ ବତୁରେଇ ଦେଇକି ତାପରେ ତେଲ। ଏଠି ପିଆଜ ହେଇଗଲାଣି, ଅଲରେଡ଼ି ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଦେଇଦେବା ମସଲା। ମସଲା ଦେଇଦେଲି। ମସଲା କଷା ଅଲରେଡ଼ି ରେଡ଼ି। ଦେଖନ୍ତୁ, ପୁରା ତେଲ ଛାଡ଼। ଫ୍ଲେମ୍ ଟିକେ ବଢ଼େଇଦେବା। ଦେଖନ୍ତୁ, ମସଲା ଅଲରେଡ଼ି ରେଡ଼ି, ସାଇଡ଼ରୁ ବି ତେଲ ଛାଡ଼ିଦେଲା। ଏବେ ତାକୁ ଆଉ 2 ସେକେଣ୍ଡ ପାଇଁ ଟିକେ ଚଲେଇଦେବା। ତାପରେ ରେଡ଼ି ହେଇଯିବ ଆମର କରି। ପୁରା ରେଡ଼ି। ଏଥିରେ ଦେଇଦେବା ସୋୟାବିନ୍। ସୋୟାବିନ୍କୁ ଦେଇଦେଲି, ତା ସହିତ ଦେଇଦେବା ଆଳୁ। ତାପରେ ତାକୁ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ସିମ୍ କରିଦେବା। ମିଶାଇ ଦେଇ ସାରିଲା ପରେ ତାପରେ କ'ଣ କରିବା, ଏଥିରେ ଅଳ୍ପ ଟିକେ ଲୁଣ ଦେବା, ସରି, ଟିକେ ଜଷ୍ଟ ପାଣି ଦେବା ତାକୁ, କାହିଁକିନା ସେ ବତୁରିବା ପର୍ଯ୍ୟନ୍ତ। ଏଥିରେ ଅଳ୍ପ ଟିକେ ଲୁଣ ଦେବା, ସରି। ଦେଖନ୍ତୁ, ମୁଁ ଆସିଛି ମୁଣ୍ଡେଇ ମୁଣ୍ଡେଇ ବୁଲୁଛି। ବର୍ଷା ପାଗରେ ରୁମ୍ରେ ବସି ବସି ବହୁତ ବୋରିଂ ଲାଗିଲା, ତେଣୁକରି ବାହାରି ପଡ଼ିଲି ଚାଲିବାକୁ। ଅଛି ରୁମ୍ର ରାସ୍ତାର ଭ୍ୟୁ।
ଏଇ ଦେଖନ୍ତୁ, ଆଗରେ ହେଲା ଜଗନ୍ନାଥ ମନ୍ଦିର। ମାନେ ଏ ତ ହେଉଛି କୁହନ୍ତି କେଉଁଝର ବଳଦେବଜୀଉ ମନ୍ଦିର କୁହନ୍ତି, ଏଠି ବି ସେଇ ବଳଦେବଜୀଉ ମନ୍ଦିର କୁହନ୍ତି। ଏ ହେଲା ବଡ଼ଦାଣ୍ଡ। ସେଇଠୁ ମୁଁ ଚାଲି ଚାଲି ଆସି, ଚାଲି ଚାଲି ଆସିନି, ପ୍ରାୟ 1.5 କିଲୋମିଟର ମୁଁ ଚାଲିଲି, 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 ଚାଲି ଚାଲି ଆସିକି ପହଞ୍ଚିଗଲି ମୋର ଗନ୍ତବ୍ୟ ସ୍ଥଳରେ। ଏବେ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଆସିଗଲା ମୋର ରୁମ୍। ଏବେ ଚାଲନ୍ତୁ ଯିବା, ଚାଲିବା।